ରାଜ୍ୟବାସୀ ସମସ୍ତଙ୍କୁ ଶୁଭେଚ୍ଛା। ଏବଂ ଆପଣ ଯଦି ଦେଖିବେ, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ୟା ପାଇଁ ପ୍ରସ୍ତୁତି 5-7 ଦିନ ଧରିକିରି ଲଗାତାର ଆପଣଙ୍କର ରିହର୍ସାଲ କୁହନ୍ତୁ, ବିଭିନ୍ନ ପ୍ୟାରେଡ୍ ରିହର୍ସାଲ କୁହନ୍ତୁ କିମ୍ବା ପ୍ରସ୍ତୁତି କୁହନ୍ତୁ, ତାହା ଆଜି ଶେଷ ପର୍ଯ୍ୟାୟରେ। ଆମେ ଚିତ୍ର ଦେଖାଇବା ଆପଣଙ୍କର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ କେମିତି ପ୍ରସ୍ତୁତି ଚାଲିଛି ଏବଂ କେମିତି ଟ୍ରୁପ୍ ମାନେ ଆସୁଛନ୍ତି, ପୋଲିସ ଭାଇମାନେ ସବୁ ସଜାଗ ଅଛନ୍ତି। ସେମିତି ଆପଣଙ୍କର ଯେଉଁ ଦେଖିବେ, ପୂର୍ବରୁ ଆମେ ସେ କଥା କହିଛେ, ଏଥିରେ ଯୋଗ ଦେବେ ଆପଣଙ୍କର ଓଡ଼ିଶା ପୋଲିସ, NDRF, ODRAF team, BSF 120 battalion, SOG commando, ଏମାନେ ସବୁ ଚିତ୍ତାକର୍ଷକ ପ୍ରଦର୍ଶନ କରିବେ, ଯେଉଁଟାକି ଆଗ୍ରହ ଥାଏ ସମସ୍ତଙ୍କର ପ୍ୟାରେଡକୁ ନେଇକରି ଏବଂ ବିଭିନ୍ନ ପ୍ରଦର୍ଶନକୁ ନେଇକରି। ତାକୁ ନେଇକି ଲୋକମାନେ ମଧ୍ୟ ଧୀରେ ଧୀରେ ଗହଳି ଜମିବା ଆରମ୍ଭ କଲେଣି। କାହିଁକି ନା ବର୍ଷକୁ ଥରେ ଅପେକ୍ଷା ଥାଏ ଯେ ଆମର ଯେଉଁ ସ୍ୱାଧୀନତା ଦିବସ, ସେଥିରେ ଆମେ ସାମିଲ ହେବା, ପ୍ରକ୍ରିୟାରେ ସାମିଲ ହେବା ଏବଂ ଚିତ୍ତାକର୍ଷକ ପ୍ୟାରେଡ୍ ଦେଖିବା। ବିଭିନ୍ନ ପ୍ରକାରର ଯେଉଁ ଅଛି କମାଣ୍ଡୋମାନଙ୍କର ରିହର୍ସାଲ ହେଇଥିଲା ପୂର୍ବରୁ, ତାକୁ ମଧ୍ୟ ରିଅଲି ଦେଖିବା। ତେଣୁ ସେଇଥିପାଇଁ ପ୍ରସ୍ତୁତି ବ୍ୟାପକ ହେଇଛି। ଆପଣ ଦେଖିବେ, ଶେଷ ପର୍ଯ୍ୟାୟରେ ପହଞ୍ଚି କେବଳ ଅପେକ୍ଷା ଅଛି ସେଇ ସମୟକୁ, କେତେବେଳେ ପତାକା ଉତ୍ତୋଳନ ହେବ। କାହିଁକିନା ସ୍ୱାଧୀନତା ଦିବସର କଥା ଆମର କୋଉଠି ନା କୋଉଠି ଏଇ ଜିନିଷଟାକୁ ସମସ୍ତେ ମନେ ପକାନ୍ତି ଏବଂ ସେଥିପାଇଁ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ଏଠି ମଧ୍ୟ ପ୍ରସ୍ତୁତି ହେଇଛି। ଏବଂ ଭୁବନେଶ୍ୱର କଥା ଯଦି ଦେଖିବେ, ବିଭିନ୍ନ ଜାଗାରେ ସ୍କୁଲର ଛାତ୍ରଛାତ୍ରୀମାନେ ସେଠି ମଧ୍ୟ ସ୍କୁଲ ଗୁଡ଼ାକଠୁ ଆରମ୍ଭ କରି ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ସେମାନେ ମଧ୍ୟ ପାଳନ କରୁଛନ୍ତି, ପତାକା ଉତ୍ତୋଳନ କରୁଛନ୍ତି। ରାଜନୈତିକ ଦଳ ମଧ୍ୟ ପତାକା ଉତ୍ତୋଳନ କରୁଛନ୍ତି। କିନ୍ତୁ ଏଠି ବିଶେଷ ଆଗ୍ରହ ଏଥିପାଇଁ ରହିଛି ଯେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମସ୍ତଙ୍କର ଆଗ୍ରହ ଥାଏ ଏ ଜାଗାରେ ଗୋଟେ ପ୍ୟାରେଡ୍ ଦେଖିବା ପାଇଁ ଏବଂ ଏଠି ଲୋକମାନେ ମଧ୍ୟ ଗହଳି ଜମିବା ଆରମ୍ଭ କଲେଣି। ଆପଣଙ୍କର ଟ୍ରାଫିକିଂ ସିଷ୍ଟମ ମଧ୍ୟ ରେଡି କରାଗଲାଣି, କେଉଁ ଜାଗାରେ କିଏ ଦେଖିବ, ବ୍ୟାରିକେଡିଂ କରାହେଇଛି। ଆପଣ ଦେଖିବେ, ଧୀରେ ଧୀରେ ଯେଉଁ ବାହିନୀ ଯୋଗ ଦେବେ ସେମାନେ ପହଞ୍ଚୁଛନ୍ତି। ତେଣୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ, କେତେବେଳେ ପତାକା ଉତ୍ତୋଳନ ହେବ ଏବଂ ଆପଣ ଚିତ୍ତାକର୍ଷକ ପ୍ୟାରେଡ୍ ହେବ। ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।
ନିଶ୍ଚିତ ଭାବେ ସମସ୍ତଙ୍କର ସେହି ମୁହୂର୍ତ୍ତକୁ ଅପେକ୍ଷା ରହିଛି, କେତେବେଳେ ପରେଡ୍ ଆରମ୍ଭ ହେବ ଏବଂ ଚିତ୍ତାକର୍ଷକ ପରେଡ୍ ସମସ୍ତଙ୍କୁ ଦେଖିବାକୁ ମିଳିବ। ମଳୟ, ଆଜି କେଉଁ କେଉଁମାନେ ରାଜ୍ୟସ୍ତରୀୟ ପରେଡ୍ରେ ଅଂଶଗ୍ରହଣ କରିବେ ଏବଂ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯଦି କହିବା, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ କଡ଼ା ସୁରକ୍ଷା ବଳୟରେ ରାଜଧାନୀକୁ ରଖାଯାଇଛି, ଆମେ ଯାହା ସକାଳୁ ଚିତ୍ର ଦେଖୁଛୁ, ମଳୟ?
ନିଶ୍ଚିତ, ଆପଣ ଦେଖନ୍ତୁ, ଏ ନେଇକି ଆପଣଙ୍କର ପୁରା କାର୍ଯ୍ୟକ୍ରମରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, ଯାହା ଆପଣ ତଥ୍ୟ ଅଛି ଆମ ପାଖରେ। ଏସ୍ଆଇ, ଏଏସ୍ଆଇ ର୍ୟାଙ୍କର 102 ଜଣ ପୋଲିସ ଅଫିସର ରହିବେ, ସେ ପୁରା ଡିପ୍ଲୟ ହେଇଯାଇଛନ୍ତି ଅଲରେଡ଼ି। ଆଉ ସେଇଭଳି 21 ଇନ୍ସପେକ୍ଟର, 8 ଜଣ ଏସିପି, 5 ଅତିରିକ୍ତ ଡିସିପି, 5 ଡିସିପି ମୁତୟନ ହେଇଛନ୍ତି। ଆଉ ଆପଣ ଦେଖିବେ, ଗାଡ଼ି ଚଳାଚଳ ମଧ୍ୟ ମୁଭମେଣ୍ଟ ବନ୍ଦ କରାହେଇଛି। ଜେନେରାଲ ମୁଭମେଣ୍ଟଟା, ଏ ଯେଉଁ ଗାନ୍ଧୀ ମାର୍ଗର ମୁଭମେଣ୍ଟଟା ଆପଣ ଦେଖିବେ ବନ୍ଦ କରାହେଇଛି। କେବଳ ଯେଉଁ ପୋଲିସ ଫୋର୍ସର ଭେହିକିଲ୍ କିମ୍ବା ଯେଉଁମାନେ ଆସୁଛନ୍ତି ଭିଭିଆଇପି, ସେଇମାନଙ୍କର ଗାଡ଼ି ଆସିବ। ପୁରା ଏଣ୍ଟ୍ରି ଏକ୍ଜିଟ୍ଟାକୁ ବନ୍ଦ କରାହେଇଛି ଏ ପଏଣ୍ଟରେ। ସେମିତି ଆପଣ ଦେଖିବେ, ଆପଣଙ୍କର ଭାରୀ ଯାନ ମଧ୍ୟ ଦିଆଯିବ ନାହିଁ। ଛକ ଗୁଡ଼ାକ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହେଇଛି। ବିଭିନ୍ନ ଛକରେ ଟ୍ରାଫିକ୍ ଅଧିକାରୀ ସଜାଗ ଅଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗାନ୍ଧୀ ମାର୍ଗ ରହିଛି, କାରଣ ଏଇଟା ସମ୍ମାନର କଥା, ଏଇଟା ଗୋଟେ ଭିନ୍ନ ଉତ୍ସବ। ଏଟାକୁ ଆପଣ ଯଦି ଦେଖିବେ, ହୃଦୟର ସହ ସମସ୍ତେ ପାଳନ କରିଥାନ୍ତି। ସେଇଥିପାଇଁ କୌଣସି ତ୍ରୁଟି ନ ହଉ ଆପଣଙ୍କର କେଉଁଠି ସିକ୍ୟୁରିଟି ପାର୍ଟରେ, ସେ ନେଇକି ସମସ୍ତ ବନ୍ଦୋବସ୍ତ କରାହେଇଛି, ସମସ୍ତ ବ୍ୟବସ୍ଥା କରାହେଇଛି। ସବୁଆଡ଼େ ସଜାଗ ଅଛନ୍ତି ସମସ୍ତେ। ଏବଂ ପୂର୍ବରୁ ଆପଣ ଦେଖିବେ, ସନ୍ଧାନୀ କୁକୁର ଜରିଆରେ ମଧ୍ୟ ବିଭିନ୍ନ ସବୁ ଯାଞ୍ଚ କରାହେଇଛି। ତେଣୁ ସବୁକିଛି ଷ୍ଟ୍ରିମଲାଇନ୍ କରାହେଇଛି, ବ୍ୟବସ୍ଥିତ କରାହେଇଛି ଯେ କେଉଁଠି କିଛି ତ୍ରୁଟି ନ ରହୁ। ପୋଲିସ ଭାଇମାନେ ମଧ୍ୟ ସଜାଗ ଅଛନ୍ତି, ତଦାରଖ କରୁଛନ୍ତି। ଶେଷ ପ୍ରସ୍ତୁତି ମଧ୍ୟ ଚାଲିଛି। ଆପଣ ଦେଖିବେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି, କେଉଁଠି କେଉଁଠି କିଛି ତ୍ରୁଟି ଯେମିତି ନ ରହୁ। ଲୋକମାନେ ମଧ୍ୟ, ମୁଁ ଯେମିତି ପୂର୍ବରୁ କହିଲି, ଆପଣ ଦେଖିବେ ଧୀରେ ଧୀରେ ଲୋକମାନେ ମଧ୍ୟ ଆସିକି ଭିଡ଼ ଜମାଉଛନ୍ତି। ଯେଉଁ ଯେଉଁ ଜାଗାରେ ପାର୍କିଂ ଏରିଆ ଅଛି, ସେଠି ଗାଡ଼ି ରଖିକି ଧୀରେ ଧୀରେ ଆସୁଛନ୍ତି। ଆଉ ଟିକେ ପରେ ଆଉ ଟିକେ ଗହଳି ହେବ, କାହିଁକିନା ସମୟ ଆଉ ଟିକେ ଅଛି। ତ ସେଇଥିପାଇଁ ଆପଣଙ୍କ ବ୍ୟାରିକେଡ଼ିଂ ସାଇଡ଼୍ରେ ମଧ୍ୟ ଧୀରେ ଧୀରେ ଲୋକ ଗହଳି, ଆପଣ ଦେଖିବେ ଧୀରେ ଧୀରେ ଆସିଲେଣି, ଲୋକ ଆସିଲେଣି। ଟିକେ ଦେଖାନ୍ତୁ ଭାଇ, ସବୁଆଡ଼େ କେମିତି ଲୋକ ଧୀରେ ଧୀରେ ଆସିଲେଣି। ତେଣୁ ଏଇ ପୁରା ପ୍ରସ୍ତୁତି ରହିଛି ଆଉ ସିକ୍ୟୁରିଟି ପାର୍ଟରେ ପୁରା ସଜାଗ ରଖାହେଇଛି। ମୁଁ ଯେମିତି ଆପଣ ପଚାରିଲା ପରେ ମୁଁ କହୁଥିଲି, 21 ପ୍ଲାଟୁନ୍ ଫୋର୍ସ ପୁରା ଜଗିକି ରହିଛନ୍ତି ସିଷ୍ଟମଟାକୁ और ସିନିୟର ଲେବୁଲ ପୋଲିସ ଅଫିସର୍ସ ମାନେ ମଧ୍ୟ ପୁରା ଜଗିକି ରହିଛନ୍ତି।
ରାଜ୍ୟସ୍ତରୀୟ ପ୍ୟାରେଡ୍ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ମଳୟ।
ତେଣୁ ଲୋକଙ୍କ ଭିତରେ ଉତ୍ସାହ ଅଛି, ପୋଲିସ ସିଷ୍ଟମ ଭିତରେ କେମିତି ସିକ୍ୟୁରିଟି ପାର୍ଟ
ଦେଖିବାକୁ ଆମେ ଦେଖିଥାଉ ଯେ ସକାଳୁ ସକାଳୁ ଲୋକମାନେ ଭିଡ଼ ଜମିଥାନ୍ତି, ଉତ୍ସାହ ରହିଥାଏ ଦେଖିବାକୁ। ଏବଂ ଆପଣ ଯେଭଳି ଭାବେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ, 21 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। ଏବଂ ଯଦି ଆପଣ କିଛି ପ୍ରତିକ୍ରିୟା ନେଇପାରିବେ ମଳୟ, ଯେଉଁମାନେ ଉପସ୍ଥିତ ଅଛନ୍ତି ସେଠି ଦର୍ଶକ କିଛି ପ୍ରତିକ୍ରିୟା ନେଇପାରିବେ, କେତେ ଉତ୍ସାହ, କେତେ ଉଦ୍ଦୀପନା ଆଜି 79ତମ ସ୍ବାଧୀନତା ଦିବସକୁ ନେଇକି?
ନବା, ନିଶ୍ଚିତ ପ୍ରତିକ୍ରିୟା ନେବା। ଲୋକଙ୍କର ଯେଉଁମାନେ ଆସିଛନ୍ତି ସେମାନେ ପ୍ରତିକ୍ରିୟା ନେବା, କାହିଁକିନା ସେମାନଙ୍କର ଆଗ୍ରହ ରହିଛି, ସେମାନେ ଅପେକ୍ଷା କରିଛନ୍ତି। ଆମେ ଟିକେ ମୁଭମେଣ୍ଟ କରିବା, କାହିଁକିନା ସିକ୍ୟୁରିଟି ପାର୍ଟରେ ଆପଣ ଯଦି ଦେଖିବେ, କୋଉଠି ନା କୋଉଠି ତାଙ୍କୁ ସୁରକ୍ଷିତ ଦୂରତ୍ୱରେ ରଖାହେଇଛି। ଆପଣଙ୍କର ସେମାନେ ବସିଛନ୍ତି, ଦେଖିବେ ଲୋକମାନେ କେମିତି ବସିଲେଣି ଆସିକି ପୁରା ଇଏରେ, କିନ୍ତୁ ତାଙ୍କୁ ବ୍ୟାରିକେଡ଼ିଂ ଭିତରେ ରଖାହେଇଛି। ଆମେ ଟିକେ କଥା ହେବା। ଭାଇ, ଟିକେ ଆଗକୁ ଆସିବେ, କଥା ହେବା। କ'ଣ କେମିତି ଉତ୍ସାହ ରହିଛି ଆପଣଙ୍କ ଭିତରେ? କ'ଣ ଭାଇ, କେମିତି ଉତ୍ସାହ ରହିଛି ଆପଣଙ୍କ? କ'ଣ କହିବେ?
ଦେଖିବାକୁ କହିବାକୁ ଗଲେ ମୁଁ ପ୍ରଥମ ଥର ଏଠାକୁ ଆସିଛି ଦେଖିବାକୁ। ବହୁତ ଉତ୍ସାହ ରହିଛି, କିନ୍ତୁ ମନରେ ଦ୍ୱନ୍ଦ୍ୱ ବି ରହିଛି, ଆଜି କେମିତି ହେବ, ଆମର ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ, ତ ଖୁସି ଲାଗୁଛି ଦେଖିବା।
ପ୍ୟାରେଡଟା ଦେଖିବା ଗୋଟେ ଆଗ୍ରହ।
ସେଥିପାଇଁ ତ ହିଁ ଆସିଛି କେବଳ, ସେଇଟା ସ୍ପେଶିଆଲ ମୋ ପାଇଁ। ପ୍ରଥମ ଥର ଆଜି ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଭାଇ ଜଣେ ଦେଖିବା ପାଇଁ ପ୍ୟାରେଡ୍। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ?
ଫାର୍ଷ୍ଟ ଟାଇମ୍ ଆସିଛି। ଆକ୍ଚୁଆଲି ମୁଁ ବହୁତ ଥର ଦେଖିବା ପାଇଁ ଚେଷ୍ଟା କରେ, ବଟ୍ ଆସିପାରେନି ଯେହେତୁ ଏତେ ଗହଳି ଥାଏ। ଆଜି ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା, ମୁଁ ମର୍ଣ୍ଣିଂରୁ ପୁରା ପଳେଇ ଆସିଛି।
କ'ଣ ଜେନେରାଲ ଦେଖନ୍ତି? ଯଦି ଆପଣଙ୍କର ବିଭିନ୍ନ ଆକ୍ଟିଭିଟିଜ୍ ଗୁଡ଼ା ଦେଖନ୍ତି, ପ୍ୟାରେଡ୍ ଦେଖନ୍ତି?
ପ୍ୟାରେଡ୍ ଦେଖେ, ପ୍ଲସ୍ ମିନିଷ୍ଟରଙ୍କର ଯେତେବେଳେ ତାଙ୍କ ସ୍ପିଚ୍ଟା ଭଲ ଲାଗେ, ସେ ବହୁତ ଜିନିଷ ଭଲ ଜିନିଷ କହନ୍ତି ବି।
ଦେଖନ୍ତୁ, ଲୋକଙ୍କର ଆଗ୍ରହ ଅଛି, ବସିଛନ୍ତି ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସିନିୟର ବରିଷ୍ଠ ବର୍ଗ କୁହନ୍ତୁ, ଯୁବବର୍ଗ କୁହନ୍ତୁ, ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ଆସିଛନ୍ତି ଏବଂ ଆଗ୍ରହ ସହ ବସିଛନ୍ତି। ଏବଂ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାହେଇଛି, ଦୁଇ ଥାକିଆ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାହେଇଛି। ଆହୁରି ବହୁତ ଲୋକ ମଧ୍ୟ ଆସୁଛନ୍ତି, ତେଣୁ ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି ସେ ପ୍ୟାରେଡ଼ ଦେଖିବେ ଏବଂ ଆପଣଙ୍କର ଯେଉଁ ଶୋଟା ଅଛି, ଚିତ୍ତାକର୍ଷକ ଶୋ କୁହାଯାଏ, ତାକୁ ଦେଖିବେ। ସାର୍, କ'ଣ କହିବାକୁ ଚାହିଁବେ ଆପଣ? ଫାର୍ଷ୍ଟ ଟାଇମ୍ ନା ଆଗରୁ ଆସିଛନ୍ତି?
ହଁ, ଫାର୍ଷ୍ଟ ଟାଇମ୍ ଆସିଛୁ। ବହୁତ ଆଗ୍ରହ ଲାଗୁଛି ଆଜି, ଆମର ଗୋଟେ ଉତ୍ସାହ ଲାଗୁଛି, ଖୁସି ଲାଗୁଛି ମନ ଗୋଟେ। ଆମେ ଆସିଛୁ, ପ୍ରଥମ ଥର ଆସିଛୁ ଦେଖିବାକୁ ଆଜି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଦେଖିବା ପାଇଁ, ଖୁସି ଲାଗୁଛି, ଉତ୍ସାହ ଲାଗୁଛି। ଏବଂ ଆପଣ ଦେଖିବେ ଯେଉଁମାନେ ସବୁ ଭାଗ ନେବେ ସେମାନେ ଧୀରେ ଧୀରେ ଆସୁଛନ୍ତି। ବିଭିନ୍ନ ବାହିନୀ, ମୁଁ ଯେମିତି କହିଥିଲି ପୂର୍ବରୁ, ଓଡ଼ିଶା ପୋଲିସର କଥା କୁହନ୍ତୁ, ଆପଣଙ୍କର ବିଏସ୍ଏଫ୍ର କଥା କୁହନ୍ତୁ କିମ୍ବା ସ୍କୁଲର ଛାତ୍ରଛାତ୍ରୀଙ୍କର କଥା କୁହନ୍ତୁ, ଯେଉଁମାନେ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ ସେମାନେ ମଧ୍ୟ ଆସୁଛନ୍ତି ପ୍ରସ୍ତୁତ ହେଇକି।
ନିଶ୍ଚିନ୍ତ ଭାବେ। ନିଶ୍ଚିତ ଭାବେ ଗାନ୍ଧୀ ମାର୍ଗର ଇଏ ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ। ବାଜୁଛି ବନ୍ଦେ ମାତରମର ଧ୍ୱନି ଏବଂ ଶିହରି ଉଠୁଛି ମନ, ପୁଲକିତ ହୋଇ ଉଠୁଛି ହୃଦୟ।